ମହାପ୍ରଭୁ ବିଶ୍ୱକର୍ମା ପୂଜା ଉପଲକ୍ଷେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ବିଭିନ୍ନ କାରିଗର, ଚିତ୍ରକାର ଓ କଳାକାରମାନେ ପ୍ରଥମ କରି ସଂଗଠିତ ହୋଇ ମିଳିତ ଭାବେ ମହାପ୍ରଭୁ ଶ୍ରୀ ବିଶ୍ୱକର୍ମାଙ୍କ ଭବ୍ୟ ପୂଜାର୍ଚ୍ଚନାରେ ହର୍ଷ ଉଲ୍ଲାସ ଭାବେ 17/9/2022 ତାରିଖ ଶନିବାର ଦିନ ପାଳିତ କରାଯାଇଛି। ମୁଖ୍ୟ ବିଷୟ ହେଲା, କାଶୀପୁର ବ୍ଲକର ଚିତ୍ର କାରିଗର କଳାକାରମାନେ ପ୍ରଥମ କରି ଏକତ୍ରିତ ହୋଇ ସମସ୍ତ ଚିତ୍ର କଳାକାର ଏକ ସାଂଗଠନିକ ଭାବେ କାଶୀପୁର ବ୍ଲକ ମାଁ ମାଣିକେଶ୍ୱରୀ ଚିତ୍ର କଳାକାର ସଂଘ ଗଠନ କରାଯାଇଥିଲା। ନିଜ ନିଜ କାର୍ଯ୍ୟ ବ୍ୟସ୍ତତାରେ କିମ୍ବା କୌଣସି କାରଣରୁ ପୂର୍ବରେ ଏହି ଚିତ୍ର କଳାକାରମାନେ କେବେ ଏକତ୍ରିତ ଭାବେ ଯୋଗଦେଇ ସଂଘବଦ୍ଧ ଭାବେ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିନଥିବାର ଅନୁମାନ ହେଉଥିବା ସ୍ଥଳେ କାଶୀପୁର ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ମିଳିତ ଭାବେ ସମସ୍ତଙ୍କ ସହଯୋଗ କ୍ରମେ ଚଳିତ ବର୍ଷ ପ୍ରଥମ ଥର ପାଇଁ ପ୍ରଭୁ ବିଶ୍ୱକର୍ମାଙ୍କ ପୂଜା ଆୟୋଜନ ଓ ପୂଜାର୍ଚ୍ଚନା ସାଫଲ୍ୟ ହୋଇଥିବା ହେତୁ ସମସ୍ତ କାରିଗର କଳାକାର ବୃନ୍ଦ ଉତ୍ସାହିତ ହେବା ସହ ନିକଟ ଭବିଷ୍ୟତରେ କାଶୀପୁର ବ୍ଲକ କାରିଗର କଳାକାର ସଂଘ ଗଢ଼ିବାର ସଂକଳ୍ପ ନେଇ ପ୍ରତିବର୍ଷ ଏହିଭଳି ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ, ଅନେକ ପୂଜାର୍ଚ୍ଚନା ମିଳିତ ଭାବେ କରିବେ ବୋଲି ଦର୍ଶାଇଛନ୍ତି। ଏହି ପରିପ୍ରେକ୍ଷୀରେ ମା ମାଣିକେଶ୍ୱରୀ ଚିତ୍ର କଳାକାର ସଂଘ ପକ୍ଷରୁ ଅଶ୍ୱିନୀ କୁମାର ଗୋପାଳ, ଅରୁଣ କୁମାର ମାଝୀ, ବାବୁ ବିଶି, ସଞ୍ଜୟ ସିଂ, ପରମେଶ୍ୱର ଗୌଡ଼, ସଦାଶିବ ଗୌଡ଼ ଏବଂ ଅଞ୍ଚଳର ସମସ୍ତ କାରିଗର କଳାକାର ସଭ୍ୟମାନେ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।